ଶୁଣ୍ଢରେ ପିଟି ପିଟି ଲୋକଙ୍କୁ ମାରିଦେଲା ହାତୀ। ବସ୍ ଭିତରେ ପଶି ଲୋକଙ୍କୁ ଶୁଣ୍ଢରେ ପିଟିଲା। ଆଉ ସେହି ବସ୍ ଭିତରେ ଶୁଣ୍ଢରେ ପିଟି ପିଟି ଲୋକଙ୍କୁ ମାରିଦେଲା। ଦର୍ଶକ ବନ୍ଧୁ, ଏପଟେ ତାହା ସବୁ ଏହି ମୋବାଇଲ କ୍ୟାମେରାରେ କଏଦ ହେଇଗଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ବସ୍ ଭିତରେ 30ରୁ 40 ଜଣ ଲୋକ ବସି ଯାଉଥିଲେ। ହଠାତ୍ ମଝି ରାସ୍ତାରେ ଗୋଟିଏ ହାତୀ ବସ୍ ସାମ୍ନାକୁ ଚାଲି ଆସିଥିଲା ଆଉ ସିଧା ସେଇ ବସ୍ ଭିତରକୁ ଶୁଣ୍ଢ ପୁରାଇ ଲୋକଙ୍କୁ ପିଟିବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ସେ ବସ୍ ଭିତରେ ଲୋକଙ୍କୁ ପିଟି ପିଟି ଶେଷରେ ଲୋକଙ୍କୁ ଦରମରା କରିଦେଇଥିଲା ହାତୀ। ଏପଟେ ଲୋକ ବସ୍ ଭିତରେ ରହି ଚିତ୍କାର କରୁଥିଲେ ଆଉ ସେପଟେ ବସ୍ ଭିତରେ ହାତୀ ଶୁଣ୍ଢ ଗଳାଇ ଲୋକଙ୍କୁ ଦରମରା କରି ପିଟିବାରେ ଲାଗିଥିଲା। ହଁ ଆଜ୍ଞା, ଲୋକେ ରଡ଼ି ଛାଡ଼ୁଥିଲେ, ବଞ୍ଚାଅ ବଞ୍ଚାଅ ବୋଲି କହି ଲୋକେ କାନ୍ଦିବାରେ ଲାଗିଥିଲେ। କିନ୍ତୁ ବସ୍ ଡ୍ରାଇଭର ସହିତ ଲୋକ ହାତୀକୁ ବାହାର କରିବାକୁ ଚାହୁଁଥିଲେ ମଧ୍ୟ ହାତୀ କୁଆଡ଼େ ଯାଇନଥିଲା। ସେମିତି ବସ୍ ଭିତରେ ଶୁଣ୍ଢ ପୁରାଇ ହାତୀ ସେମିତି ଲୋକଙ୍କୁ ମାରିବାରେ ଲାଗିଥିଲା। ଆଉ ସେଇ ବସ୍ ଭିତରେ ଯିଏ ଯିଏ ହାତୀର ଶୁଣ୍ଢରେ ପଡ଼ିଯାଇଥିଲେ, ଦର୍ଶକ ବନ୍ଧୁ, ସେମାନଙ୍କୁ ହାତୀ ଧରି ସେଇ ବସ୍ ଭିତରେ କଚାଡ଼ି କଚାଡ଼ି ପିଟୁଥିଲା। ହଁ ଆଜ୍ଞା, ଆଉ ଏମିତି ପିଟି ପିଟି ସେ ବସ୍ ଭିତରେ କେତେଜଣ ଆହତ ହୋଇଥିବା ବେଳେ ଆଉ କେତେଜଣଙ୍କୁ ହାତୀ ଜୀବନରୁ ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଏମିତି ବସ୍ ଭିତରେ ଲୋକମାନେ ଗଲାବେଳେ ହଠାତ୍ ଅଧା ରାସ୍ତାରେ ଏମିତି କିଛି ଦୁର୍ଘଟଣା ଘଟିଯିବ ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ଏହି ଜଙ୍ଗଲ ରାସ୍ତା ଦେଇ ଯାଉଥିଲା ବସ୍। ବସ୍ ଭିତରେ ପ୍ରାୟ ପାଖାପାଖି 30ରୁ 40 ଜଣ ଲୋକ ବସିଥାନ୍ତି। ଆଉ ସେତିକିବେଳେ ଗୋଟିଏ ବିରାଟ ହାତୀ ବସ୍ ଉପରକୁ ଚାଲି ଆସିଥିଲା ଆଉ ସିଧା ବସ୍କୁ ଅଟକାଇ ଦେଇଥିଲା। ଆଉ ଯେତେବେଳେ ହାତୀକୁ ଦେଖି ବସ୍ଟି ବ୍ରେକ୍ ମାରି ଦେଇଥିଲା, ହାତୀ ସେଇ ବସ୍ ଭିତରେ ଶୁଣ୍ଢ ପୁରାଇ ଲୋକଙ୍କୁ ପିଟିବାରେ ଲାଗିଥିଲା। ଆଉ ଦର୍ଶକ ବନ୍ଧୁ, ଏମିତି ପିଟି ପିଟି କୁଆଡ଼େ ଦୁଇ ଜଣକୁ ମାରି ଦେଇଛି ହାତୀ। ତେବେ ଏମିତି ବସ୍ ଭିତରେ ଲୋକମାନେ ଗଲାବେଳକୁ ଏମିତି ହାତୀ ଆସି ଲୋକଙ୍କୁ ଆକ୍ରମଣ କରିବ ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ଆଉ ହାତୀ ବସ୍ ଭିତରେ ଶୁଣ୍ଢ ପୁରାଇ ଏମିତି ଲୋକଙ୍କୁ ପିଟି ପିଟି ମାରିଦେବ ତାହା ମଧ୍ୟ କେହି ଜାଣିନଥିଲେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବାର ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।